Friends, welcome back to my channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଏବେ ସମୟ ହେଇଛି ସକାଳ 10:30। ତ ମୁଁ ଆସିଯାଇଛି ଆମର ଯେଉଁ ପୁରୁଣା ଲୋକେସନ୍, ଯେଉଁଠିକି ପଖାଳ ବଢ଼ିଚୁରା ସୁଟିଂ ହେଇଥିଲା, ସେଇ ଜାଗାରେ। ଏଠିକି ଆସିବାର କାରଣ ହେଲା ଏ ଜାଗାଟା ବହୁତ ମାନେ ଆମ ଗାଁର ସବୁଠାରୁ ବେଷ୍ଟ ପ୍ଲେସ୍, ମାନେ ପବନ ପୁରା ନଈ କୂଳରେ ବଢ଼ିଆ ଲାଗେ। ତ ଦେଖିପାରୁଥିବେ ପଛରେ ନଈ, ଆଜି ପାଣି ବଢ଼ିଛି ଲାଗୁଛି। ଦେଖିପାରୁଥିବେ କେଉଁ ଭଳିଆ ଅତରା ହେଇଛି, ପଥର ସ୍ପର ନାହିଁ ଏ ଜାଗାରେ। ମାନେ ଏ ସାଇଡ଼୍ କି ଯିଏ ଯିବ ସେ ଯଦି ପାଦ ରଖିବ ତାହେଲେ ଖସିଯିବ ମାଟି। ତ ନଈରେ ବଢ଼ି ପାଣି ଆସିଲାଣି, ତ ବନ୍ୟା ଫନ୍ୟା ପୁଣି ଆସିପାରେ, କହି ହେଉନି। ତ ସେପଟରେ ଆମର ଗୋଟେ ଅଛି ବରଗଛ ସାଇଡ଼୍ରେ, ସେଇ ଜାଗାଟାକୁ ମୁଁ ଯାଉଛି ଦେଖାଉଛି ଆପଣମାନଙ୍କୁ। ତ ଇଏ ଗୋଟେ ଏମିତି ଗୋଟେ ଜାଗା, ମାନେ ଆସିବୁ ଯେତେବେଳେ, ମାନେ ଯେତେବେଳେ ମୁଡ଼୍ ଅଫ୍ ଥିବ ତୁମର, ଏକାଥରେ ମୁଡ଼୍ ଫ୍ରେଶ୍ ହେଇଯିବ। ମାନେ ମୁଁ ଛୋଟବେଳୁ ଦେଖିଯାଉଛି ଏ ଜାଗାରେ ଫାଷ୍ଟ ଗୋଟେ ବରଗଛ ଥିଲା, ତାପରେ ତା ଚେରରୁ ଚେର ଲାଗିକି ମାନେ ଏମିତି ବହୁତ ବଡ଼ ଏରିଆ ହେଇଗଲା। ତ ଏ ଜାଗାକୁ ଆସନ୍ତୁ, ନିହାତି ଭାବରେ ଟିକେ ବୁଲିକି ଯିବେ।
ପଡ଼ିବୁ, ଧୀରେ ଦେଖି ଝୁଲ। ଆଜି କ'ଣ ଏମିତି ଝୁଲିବାକୁ ଇଚ୍ଛା ହେଲା ତୋର? ଏବେ ସମୟ ଅଭାବରୁ ଆଉ ଆସିପାରୁନୁ କି ଝୁଲି ପାରୁନୁ ନା କ'ଣ? ଭଲ। କୁମ୍ଭୀର ଆଇଛି ଦେଖିକି।
ତ ଫ୍ରେଣ୍ଡସ୍, ଆଜି ମୋର 600 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ବହୁତ ଖୁସି, 2 ବର୍ଷରେ 600 ସବସ୍କ୍ରାଇବର। ତ କଇଁଛ ଭଳିଆ ଧୀରେ ଧୀରେ ଚାଲିଛି। ତ ଏମିତି ସପୋର୍ଟ କରନ୍ତୁ ଭାଇକୁ, ଟିକେ ସାନ ଭାଇ ଭାବିକି ଟିକେ ଭିଡ଼ିଓକୁ ଲାଇକ୍ ଫାଇକ୍ କରିଦିଅନ୍ତୁ। ପୁନୁ ଖେଳ ଚାଲିଛି, ତମର କେତେ ହେଲାଣି? ତ ଦେଖିପାରୁଥିବେ ଆମ ଗାଁର ଛୋଟ ଛୋଟ ଛୁଆ ଭଲି ଖେଳୁଛନ୍ତି। ତ ଆମର ଛୋଟବେଳ କଥା ମନେ ପଡ଼ିଯାଉଛି ଦେଖିକି ତାଙ୍କୁ। ତ ଚାଲନ୍ତୁ ଯିବା, ଗୋଟେ ଏଟିଏମ୍ରେ ଗୋଟେ କାମ ଅଛି, ତ ଏଟିଏମ୍କୁ ଯିବା।
Please take your cash. Please take your cash.
ଦେଖିପାରୁଥିବେ ଆମର ନଈରେ ପାଣି ଛାଡ଼ିଥିଲା, ତ ପୁଣି ମାଡ଼ିଲାଣି, ଲାଗୁଛି ପୁଣି ବୋଧେ ବଢ଼ି ପାଣି ଆସିବ। ତ ସକାଳେ ଯେତିକି ଥିଲା, ତ ଏବେ ଟିକେ ଅଧିକା, ମାନେ ନଈଟା ଫୁଲିଲା ଭଳିଆ ଜଣାପଡ଼ୁଛି। ତ ଦେଖାଯାଉ କ'ଣ ହେଉଛି। କୁଆଡ଼େ ଯାଇଥିଲୁ?
ହାଟକୁ ଯାଇଥିଲେ।
ହାଟକୁ ଯାଇଥିଲୁ? ଆଉ କ'ଣ କ'ଣ ସବୁ ଆଣିଲୁ?
ଆଣିଲି। କ'ଣଟା ଆଣିବି? ଏ ତ ଦେଖୁଛୁ, ଏ ବନ୍ୟା ଆସିଛି ଦେଖୁଛୁ, ଆଉ କ'ଣ ଆଣିବି?
ହଁ, ବଢ଼ି ପାଣି ତ ଆଇଲାଣି।
ଘର ବି ପୁଣି ଗୋଟେ ଏମିତି ଜାଗାରେ ବନ୍ୟା ହବା କଥା ନିଶ୍ଚିନ୍ତ ସୁନିଶ୍ଚିତ।
ଆମ ଗାଁରେ ତ ମାନେ ମଝିରେ ଯୋଉ ଦ୍ୱୀପାଞ୍ଚଳ।
ମଝିରେ।
ଆମର ଏପଟ ନଈରେ ଆଇଲେ ବନ୍ୟା, ସେପଟ ନଈରେ ଆଇଲେ ବି ବନ୍ୟା।
ऊपर ऊपर आसमान, नीचे खाई, बीच में हम।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆର ତ 1K subscriber ହେଇନି, ଆଉ ଆର ୟୁଟ୍ୟୁବ୍ ପେମେଣ୍ଟ କେମିତି ଆସିଲା? ତ ମୁଁ ଟିକେ କ୍ଲିକ୍ ବେଟ୍ କରିଦେଇଥିଲି, ସମସ୍ତେ କରୁଛନ୍ତି ଆଜିକାଲି, ମୁଁ ବି କରିଦେଲି। ପଇସା ହେଲା ସାଙ୍ଗଟା ପଠେଇଥିଲା ତାଙ୍କର ଘରେ ଦେବା ପାଇଁ, ତ ସେ ସେଥିପାଇଁ ଉଠାଉଥିଲି। ବିଶ୍ୱକର୍ମା ପୂଜା ପାଇଁ ଗାଡ଼ି ଫାଡ଼ି ଜୋରସୋର ଧୁଆ ଧୁଇ ଚାଲିଛି। ତ ଭାବୁଛି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଇ ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ।